ପୂର୍ବତନ ସରପଞ୍ଚ ଙ୍କ ସ୍ୱାମୀଙ୍କ ଦ୍ୱାରା ଗଚ୍ଛିତ ଥିବା ଚୋରି ସରକାରୀ ଉଚ୍ଚ ବିଦ୍ୟାଳୟର ଆସବାବପତ୍ର ଓ କୋଭିଡ ସାମଗ୍ରୀ ସବୁ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ କନକପୁର ଗ୍ରାମ ପଞ୍ଚାୟତ ସଂଲଗ୍ନ ପଞ୍ଚାୟତ ବିପଣୀ କେନ୍ଦ୍ରର ସମସ୍ତ ଗୃହ 2000 ମସିହାରୁ ବଣ୍ଟନ କରାଯାଇଥିବା ବେଳେ 2 ନମ୍ବର ଗୃହଟି କନକପୁରର ବିଶିଷ୍ଟ ଔଷଧ ବ୍ୟବସାୟୀ ସ୍ୱର୍ଗତ ବିପିନ ବିହାରୀ ଦାସଙ୍କୁ ହସ୍ତାନ୍ତର କରାଯାଇଥିଲା। ସ୍ୱର୍ଗତ ବିପିନ ବିହାରୀ ଦାସଙ୍କ ଧର୍ମପତ୍ନୀ ଶ୍ରୀମତୀ ସସ୍ମିତା ଦାସ ନିଜ ଦୋକାନ ଗୃହକୁ ଆସିଥିଲା ବେଳେ ଦେଖିଥିଲେ ଯେ ସେହି ଗୃହରେ କନକପୁର ଉଚ୍ଚ ବିଦ୍ୟାଳୟର ଡେସ୍କ, ଟେବୁଲ ଓ କୋଭିଡ ସାମଗ୍ରୀ ସମେତ ଖଟ, ପଙ୍ଖା ଇତ୍ୟାଦି ରଖାଯାଇଥିଲା। ବିଶେଷ ସୂତ୍ରରୁ ଓ ପଞ୍ଚାୟତ ଅଧିବାସୀଙ୍କ ଉପସ୍ଥିତିରେ ଜଣାପଡ଼ିଛି ଯେ ଉପରୋକ୍ତ ସାମଗ୍ରୀ ସବୁକୁ କନକପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ନମିତା ରାଉଳଙ୍କ ସ୍ୱାମୀ ନୃସିଂହ ଚରଣ ରାଉଳ ରଖୁଥିଲେ। ଗୃହ ହିତାଧିକାରୀ ସସ୍ମିତା ଦାସ ପଞ୍ଚାୟତବାସୀଙ୍କ ସମର୍ଥନରେ ପ୍ରଶ୍ନ ଉଠାଇଛନ୍ତି ଯେ କାହା ଅନୁମତିରେ ଓ କାହା ସ୍ୱାର୍ଥରେ ସରକାରୀ ସାମଗ୍ରୀ ସବୁ ଚୋରି କରାଯାଇ ତାଙ୍କ ଦୋକାନ ଗୃହରେ ରଖାଯାଇଥିଲା। ଏହିସବୁ ଜିନିଷକୁ ସ୍ଥାନୀୟ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବେହେରା, ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ, ସ୍ଥାନୀୟ ଅଧିବାସୀ ସୁମିତ ଦାସ, ଅଜୟ କୁମାର ରାଉଳ, ଅଶୋକ ମହାନ୍ତି, ମୋନାଦିର ସାଦିକ ପ୍ରମୁଖଙ୍କ ସହାୟତାରେ ଉକ୍ତ ଦୋକାନ ଗୃହର ସଟର ତଡ଼ାଯାଇ ଚୋରି ଜିନିଷ ସବୁ ଉଦ୍ଧାର କରାଯାଇଛି। ଆସନ୍ତୁ ଶୁଣିବା ଦୋକାନ ଗୃହ ହିତାଧିକାରୀ ସସ୍ମିତା ଦାସ ଓ ସ୍ଥାନୀୟ ଅଧିବାସୀଙ୍କ ପ୍ରତିକ୍ରିୟା।
ଆଉ ନମିତା ରାଉଳ ଯିଏକି ଆମର ସରପଞ୍ଚ ଥିଲେ, ସେଇଟା ଆମକୁ ଦୋକାନ ଦେବେ ଆଲଟମେଣ୍ଟ କଲେ। ମୋ ସ୍ୱାମୀ 10,000 ଟଙ୍କା ୱିଥ୍ ବର୍ଷକର ଘର ଭଡ଼ା ଟଙ୍କା 8,400 ଟଙ୍କା ଡିପୋଜିଟ୍ କଲେ। ତାପରେ ଗୋଟେ ଇନସିଡେଣ୍ଟ ହେଲା, ମୋ ସ୍ୱାମୀ କୋଭିଡ଼ରେ ଚାଲିଯିବାରୁ ମୋର ମୁଣ୍ଡ ଠିକ୍ ରହିଲା।
ଆଜିର ଘଟଣା ବିଷୟରେ ଆପଣ କହିବେ?
ଆଜିର ଘଟଣା ବିଷୟ ହେଉଛି, ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ, ଏଇଟା 2017 ମସିହାରେ କମ୍ପ୍ଲିଟ୍ ହେଇଥିଲା ଏବଂ ଏ ଘର 1 ନମ୍ବର ରୁମ୍ ଯେତେବେଳେ ପାଞ୍ଚଟା ଘର ଥିଲା, 8ଟା ସିଡ଼ି ଘର ଥିଲା, ପାଞ୍ଚଟାରେ 1 ନମ୍ବର ରୁମ୍ ବିପିନ ବିହାରୀ ଦାସଙ୍କୁ ଦିଆଯାଇଥିଲା। ବିପିନ ବିହାରୀ ଦାସ ଉପଯୁକ୍ତ ସଲାମି ଆଉ ସବୁ ଦେଇକରି ମାସ ବର୍ଷକର ଭଡ଼ା ଦେଇ ଘର ନେଇଥିଲେ। କିନ୍ତୁ କୋଭିଡ଼ରେ ତାଙ୍କର ଦେହାନ୍ତ ହେଇଗଲା।
ଜଗତସିଂହପୁରରୁ ଦିଲୀପ ନାୟକଙ୍କ ରିପୋର୍ଟ, ASPN news.